କୋଭିଡ ଟେଷ୍ଟ କରିବାକୁ ଆମର ଦୈତାପତି ନିଯୋଗ ରାଜି ହେଇଯାଇଛି, ଆମର ପିଲାମାନେ ସମସ୍ତେ ରାଜି। ସ୍ନାନଯାତ୍ରା ପୂର୍ବରୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଏକ ମାସ ଧରିକିରି ହୋମ୍ କ୍ୱାରେଣ୍ଟାଇନ୍ସରେ ରହନ୍ତି।
ଆଗାମୀ 15 ତାରିଖ ମହାପ୍ରଭୁଙ୍କର ଭଉଁରୀ ତିଥି। ଭଉଁରୀ ତିଥିରେ ବିଧିବିଧାନ ରହିଛି, ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ। ଏହା ସହିତ କ'ଣ ସବୁ କାର୍ଯ୍ୟ ଚାଲିଛି, ରୂପକାର ସେବାୟତମାନେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି ରଥ ଖଳାରେ, ବିଶ୍ୱକର୍ମା ମହାରଣାମାନେ କ'ଣ ସବୁ କାମ କରୁଛନ୍ତି, ଭୋଇ ସେବାୟତ ଏବଂ କମାର ସେବାୟତମାନେ କ'ଣ ସବୁ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ଯେଉଁ ପ୍ରଶ୍ନ, 15 ତାରିଖ ଭଉଁରୀ ତିଥି ହୋଇପାରିବ ତ ବିଧିବିଧାନ ମୁତାବକ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ 35ଟି ଚକର କାର୍ଯ୍ୟ ଆଜି ଶେଷ ହେଇଯିବ ଏବଂ ବର୍ତ୍ତମାନ ପ୍ରାୟ ହାରାହାରି 50% ଚକର 42 ଚକରୁ ବର୍ତ୍ତମାନ 35 ଚକ ଆଜି ଶେଷ ହେବ ଏବଂ ବାକି ଆପଣଙ୍କର ଏଇ ଯେଉଁ ଆପଣଙ୍କର 32ଟି ଲେଖେ ଯେଉଁ ତୁମ୍ବ ଦିହରେ ଯେଉଁ ବିନ୍ଧ ହୁଏ, ବର୍ତ୍ତମାନ ପ୍ରାୟ ଆପଣଙ୍କର ଭଉଁରୀ ପାଇଁ ଯେଉଁ ବିନ୍ଧ ହେବା କଥା 6 ଚକର, ସେ ବିନ୍ଧ କାର୍ଯ୍ୟ ଶେଷ ହେଇଯାଇଛି।
ତୁମ୍ଭ
ବର୍ତ୍ତମାନ ଅର ପିନ୍ଧିଆ ହେଉଛି। ଆଜି ମଧ୍ୟ ସିଙ୍ଗଡ଼ା ବାଡ଼ିଆ ହେବ ଏବଂ କାଲିଠୁ ପଇ ପିନ୍ଧିଆ ହେବ। କାଲି ହେଉଛି 12 ତାରିଖ, ଆପଣଙ୍କର 14 ତାରିଖ ଅଛି। ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ 14 ତାରିଖ ପୂର୍ବରୁ 13 ତାରିଖ ରାତି ସୁଦ୍ଧା ନିଶ୍ଚିତ ଭାବରେ ତିନି ଠାକୁରଙ୍କର ତିନି ରଥର 6 ଚକ ନିଶ୍ଚିତ ଭାବରେ ଅଖ ସହିତ ସଂଯୋଗ କରାଯିବ।
ସବୁଠୁ ବଡ଼ କଥା କହିବା ଯେ ଅଖ, ତିନୋଟି ଅଖ ମଧ୍ୟ ପ୍ରସ୍ତୁତ ହୋଇଗଲାଣି।
ଶୁଣନ୍ତୁ, ଅଖ କାର୍ଯ୍ୟ ମଧ୍ୟ ଗତକାଲିଠାରୁ ଆରମ୍ଭ ହେଇ ବର୍ତ୍ତମାନ ପ୍ରସ୍ତୁତ ହେଇ ଚାଲିଛି। ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଗାମୀ ଯାତ୍ରା କରିବା ପାଇଁ ଇଚ୍ଛା ଅଛି, ସେଥିପାଇଁ ତାର ଯାହା ବିଳମ୍ବ ହେଇଥିଲେ ମଧ୍ୟ, ଯେଉଁ ଆମେ ସମସ୍ତେ ହୋପ୍ ଛାଡ଼ି ଦେଇଥିଲେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ମହାରଣାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଦିନ ରାତି ଲାଗି ସେ କାର୍ଯ୍ୟକୁ ଶେଷ କରିବାକୁ ଲାଗି ପଡ଼ିଛନ୍ତି ଏବଂ ଭୋଇ ସେବାୟତମାନେ ଯାହା ହଉ ଆଗରୁ ଯେତେ କଷ୍ଟ ପଡ଼ୁନା କାହିଁକି ଖରା ରୁଦ୍ରରେ ସେ ମଧ୍ୟ ଆଣି ଅଖକୁ ପକେଇଛନ୍ତି ଏବଂ କମାରମାନେ ମଧ୍ୟ 20-25 ଚକର କଣ୍ଟା ମଧ୍ୟ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲେଣି ଏବଂ ପନ୍ଦାରି ବଳା ମଧ୍ୟ ସେମାନେ ଏଇ ଯେଉଁ ଭଉଁରୀ ପାଇଁ ମଧ୍ୟ ସିଏ କାର୍ଯ୍ୟ ଶେଷ କରିଛନ୍ତି।
ପରବର୍ତ୍ତୀ ଷ୍ଟେପ୍ ଚାରି ନାହାକା ଉଠାଯିବ, ଯେଉଁଟାକି ସ୍ନାନ ଯାତ୍ରା, ସିଏ ମଧ୍ୟ ସମ୍ଭବ ହେଇଯିବ।
ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ପ୍ରଭୁଙ୍କର ପ୍ରଥମ ପର୍ଯ୍ୟାୟଟା ହେଉଛି ଭଉଁରୀ, ଅକ୍ଷି ତୃତୀୟାରେ ଆଜ୍ଞାମାଳା ଆସି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ ଏବଂ ଭଉଁରୀରେ ଅଖଚକ ସଂଯୋଗ କରାଯାଏ ଏବଂ ଶୀତଳ ଷଷ୍ଠୀ ବେଳକୁ ସମସ୍ତ ଚକ ଶେଷ କାର୍ଯ୍ୟ ହୋଇ ସେଠି ମଧ୍ୟ ଆମର ଯେଉଁ ମହାଦେବମାନଙ୍କର ସେଠି ପନ୍ତି ହୁଏ, ତାପରେ ଚକଡେରା କାର୍ଯ୍ୟ ଆରମ୍ଭ ହୁଏ, ତାପରେ ଚାରି ନାହାକା ଉଠେ ସ୍ନାନ ପୂର୍ଣ୍ଣିମା ଦିନ।
ପଞ୍ଚୁପାଣ୍ଡବ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଯଦି ଭଉଁରୀ କାର୍ଯ୍ୟ ପ୍ରଭୁ ନିଜେ କରେଇ ପାରିଲେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରୁ ଏଇ ମହାରଣା, କମାର, ଭୋଇ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଚାରିନାହାକା ମଧ୍ୟ ସ୍ନାନ ପୂର୍ଣ୍ଣିମାରେ ଉଠିବା ସମ୍ଭବପର ହୋଇପାରିବ।
ସବୁଠୁ ବଡ଼ କଥା ହେଉଛି କ୍ୱାରେଣ୍ଟାଇନରେ ରହିଛନ୍ତି, ଯଦି ବା ଆମେ ତାକୁ କ୍ୱାରେଣ୍ଟାଇନ୍ ନ କହିବା, ସେମାନେ ସଙ୍ଗରୋଧ ଭାବେ ରହୁଛନ୍ତି ଆପଣଙ୍କର ଏଠି ଭକ୍ତ ନିବାସରେ।
ଭକ୍ତ ନିବାସରେ
କଥା ପଡ଼ିଛି ଯେ ଜୁନ୍ 5 ତାରିଖ ମହାପ୍ରଭୁଙ୍କ ସ୍ନାନଯାତ୍ରା, ସ୍ନାନଯାତ୍ରା ପରେ ମହାପ୍ରଭୁ ଯିବେ ଅଣସରକୁ। ଆପଣମାନେ ମଧ୍ୟ ଯେଉଁ ସେଇ କ୍ୱାରେଣ୍ଟାଇନରେ ରହିବେ କି?
ନିଶ୍ଚିତ।
କାରଣ ଆପଣମାନଙ୍କର କ୍ୱାରେଣ୍ଟାଇନ୍ ରହିବା ନିହାତି ଆବଶ୍ୟକ, କାହିଁକିନା ଆପଣମାନେ କାହା ସହିତ ମିଶିବା ନିହାତି ଆବଶ୍ୟକ ହୁଏ ନାହିଁ।
ଶୁଣନ୍ତୁ, ପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ବର୍ଷ 365 ଦିନରୁ ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ କରେଣ୍ଟ ଟାଇମ୍ ଯେଉଁ ଏଇନେ ଇଂଲିଶ ୱାର୍ଡ଼ ଲାଗିଛି, ସେ ମଧ୍ୟ ଅଣସର ଘର ଭିତରେ ରୁହନ୍ତି। ଆପଣମାନେ ମଧ୍ୟ ଜାଣିବା ଦରକାର, ସେବାୟତମାନଙ୍କ ଭିତରେ ଦୈତାପତିମାନେ ହୋମ୍ କ୍ୱାରେଣ୍ଟାଇନ୍ସରେ ନୀଳାଦ୍ରି ବିଜେ ପୂର୍ବରୁ ଆପଣଙ୍କର ପ୍ରଥମ ହେଉଛି ଯେଉଁ
ନୀଳାଦ୍ରି ମହୋଦୟ,
ସ୍ନାନଯାତ୍ରା ପୂର୍ବରୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଏକ ମାସ ଧରିକିରି ହୋମ୍ କ୍ୱାରେଣ୍ଟାଇନ୍ସରେ ରହନ୍ତି। ସେମାନେ ପୁରୀ ବାହାରକୁ ଯାଆନ୍ତି ନାହିଁ। ପୂର୍ବରୁ ଆମର ଯେଉଁ ପରମ୍ପରା ଆମ ବାପ ଗୋସେଇ ବାପ ଅଛି, ସେମାନେ ପୁରୀ ବାହାରକୁ ଯାଆନ୍ତି ନାହିଁ, ବାହାରେ ମଧ୍ୟ ପାଣି ପିଅନ୍ତି ନାହିଁ ଏବଂ କାହା ଘରେ ମଧ୍ୟ ଅନ୍ନ ପ୍ରଶ୍ନ କରନ୍ତି ନାହିଁ ଏବଂ କାହା ଘରକୁ ମଧ୍ୟ ଯାଆନ୍ତି ନାହିଁ। ବିଶେଷ କରି ଆମର ଯେଉଁମାନେ ଝିଅମାନେ ବାହା ହେଇଯାଇଥାନ୍ତି, ସେମାନେ ବିଶେଷ କରି ଅଣସର 15 ଦିନ ମଧ୍ୟ ଆମ ଘରକୁ ଆସନ୍ତି ନାହିଁ।
ଏବେ କିନ୍ତୁ କାହା ସହିତ ମିଶିବେ ନାହିଁ।
ଇଏ ବର୍ତ୍ତମାନ
ଏବେ ସବୁଠୁ ବଡ଼ ଜିନିଷ ହେଉଛି କାହା ସହିତ ମିଶିବେ ନାହିଁ, ଆପଣ ଘରେ ରହିବେ। ଯେତେବେଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ, ସେସବୁ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ମହାପ୍ରଭୁ ଓହ୍ଲେଇ ଆସିବେ ବଡ଼ଦାଣ୍ଡ।
ନିଶ୍ଚିତ ଭାବରେ ସରକାରଙ୍କର କରୋନା ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯେଉଁ ନିୟମ ଅଛି, ସେ ନିୟମ ଆମେମାନେ ପାଳନ କରି ଆସୁଅଛୁ। କିନ୍ତୁ ବର୍ତ୍ତମାନ ଯେଉଁ କଡ଼ାକଡ଼ି କରାଯାଇଛି, ନିଶ୍ଚିତ ଭାବରେ ଏ କଡ଼ାକଡ଼ିରେ ଆମେ ମଧ୍ୟ ସରକାରଙ୍କୁ ସହଯୋଗ କରିବୁ ଏବଂ ସମସ୍ତ କୋଭିଡ଼ ଟେଷ୍ଟ କରିବାକୁ ଆମର ଦୈତାପତି ନିଯୋଗ ରାଜି ହେଇଯାଇଛି।
କୋଭିଡ ଟେଷ୍ଟ କରିବେ।
ଆମର ପିଲାମାନେ ସମସ୍ତେ ରାଜି, କାରଣ ପ୍ରଭୁଙ୍କର ଯାତ୍ରା କେମିତି କୌଣସି ବାଧାବିଘ୍ନରେ ଏଇ କରୋନା ଆମର ପ୍ରଭୁଙ୍କ ଯାତ୍ରାକୁ ପ୍ରତିରୋଧ ନ କରିପାରନ୍ତୁ।
କୋଭିଡ ଟେଷ୍ଟ ଆପଣ ଦୈତାପତି ମାନେ ରାଜି ହେଇଗଲେ, ଯେଉଁ ଅନ୍ୟ ସେବାୟତ ମାନଙ୍କର ରଥଯାତ୍ରାରେ ସମ୍ପୃକ୍ତ ରହିଛନ୍ତି ସେମାନେ ମଧ୍ୟ ରାଜି?
ସେଥିପାଇଁ ଆମେ 5 ଜଣ ଯାକ ପରିଚାଳନା କମିଟି ସେବା ସଦସ୍ୟମାନେ ଆମର ଛତିଶା ନିଯୋଗକୁ ଅନୁରୋଧ କରିବୁ, ଯେଉଁମାନଙ୍କର ସମ୍ପୃକ୍ତ ପହଣ୍ଡି କରିବାରେ ସ୍ନାନ ଯାତ୍ରା ହେଉ, ରଥଯାତ୍ରା ହେଉ, ରଥଟଣା ହେଉ କରିବା ପାଇଁ ଇଚ୍ଛା, ଆମେ ସମସ୍ତେ ତାଲିକା ତାଙ୍କର ସମ୍ପୃକ୍ତ ନିଯୋଗକୁ ଦିଅନ୍ତୁ। ଆମେ ମଧ୍ୟ ତାଙ୍କୁ ଟେଷ୍ଟ କରେଇକିରି ମଧ୍ୟ ଠାକୁରଙ୍କର ପହଣ୍ଡି ଇଏ ସମସ୍ତ କାର୍ଯ୍ୟ କରିବା ପାଇଁ ଆମେ ମଧ୍ୟ ଅତି ଶୀଘ୍ର
ପରିଚାଳନା କମିଟି ବୈଠକରେ ହବ।
ଆପଣଙ୍କର ପରିଚାଳନା କମିଟି ବୈଠକ ପୂର୍ବରୁ ଆମେ ଛତିଶା ନିଯୋଗ ସହିତ ଆମେ 5 ଜଣ ଯାକ ଆଲୋଚନା କରିକିରି ସାରିବା ପରେ ତାକୁ ପରିଚାଳନା କମିଟିରେ ମଧ୍ୟ ଅନୁମୋଦନ କରାଇବୁ।
ସବୁଠୁ ବଡ଼ କଥା କହିଲେ ରାମଚନ୍ଦ୍ର ଦାସ ମହାପାତ୍ର, କେବଳ ଦୈତାପତି ସେବାୟତ ମାନଙ୍କର କୋଭିଡ ଟେଷ୍ଟ ହେବ ନାହିଁ, ତା ସହିତ ରଥଯାତ୍ରା ସ୍ନାନଯାତ୍ରା ସହିତ ସମ୍ପୃକ୍ତ ରହିଥିବା ସମସ୍ତ ସେବାୟତ ମାନଙ୍କର କିଭଳି ଭାବେ କୋଭିଡ ଟେଷ୍ଟ କରାଯିବ ସେଥିପାଇଁ ଛତିଶା ନିଯୋଗ ସହିତ ଆଲୋଚନା କରାଯିବ ଏବଂ ପହଣ୍ଡିରେ ଯେଉଁ ସେବାୟତ ମାନଙ୍କର ସମ୍ପୃକ୍ତି ରହିଥାଏ ସେମାନଙ୍କର କିଭଳି ଭାବେ କୋଭିଡ ଟେଷ୍ଟ କରାଯିବ ସେଥିପାଇଁ ଛତିଶା ନିଯୋଗ ସହିତ ଆଲୋଚନା କରାଯିବ ଏବଂ ପରିଚାଳନା କମିଟିରେ ମଧ୍ୟ ମୋହର ଲାଗିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।